ଆଜି ଆମେ ଆରମ୍ଭ କରିବା ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ହେଉଛି ଆମର ଆର୍ଟିକେଲ 79 to 122ର ଡେସ୍କ୍ରାଇବ୍ କରାଯାଇଛି, 122। ତ ପାର୍ଲିଆମେଣ୍ଟ ଆମର 79 ଆର୍ଟିକେଲରୁ 122 ଆର୍ଟିକେଲରେ ଡେସ୍କ୍ରାଇବ୍ କରାଯାଇଛି। ତ ପାର୍ଲିଆମେଣ୍ଟ କନସିଷ୍ଟ ଅଫ୍, ପାର୍ଲିଆମେଣ୍ଟ କାହାକୁ କାହାକୁ ନେଇ ଗଠିତ ନା ପାର୍ଲିଆମେଣ୍ଟ ରାଜ୍ୟସଭା, ଲୋକସଭା ଆଣ୍ଡ ପ୍ରେସିଡେଣ୍ଟକୁ ନେଇ ଗଠିତ। ଏଇ ଯେଉଁ ଲୋକସଭା ଆଉ ରାଜ୍ୟସଭା, ଏହା ହେଉଛି ପାର୍ଲିଆମେଣ୍ଟର ଟୁ ହାଉସ୍, ତେଣୁ ଏହାକୁ ବାଇକ୍ୟାମେରାଲ ବି କୁହାଯାଏ। ତ ଆଜି ଆମେ ପଢ଼ିବା, ହଉ ଛାଡ଼। ତାପରେ ଯଦି ଆମେ ଗୋଟେ ପାର୍ଲିଆମେଣ୍ଟର ମେମ୍ବର ହେବାକୁ ଚାହୁଁଛ, ତାହେଲେ ଜଣକୁ ମିନିମମ୍ ଏଜ୍ 25 ହେବା ଦରକାର। କାହିଁକି ନା ଲୋକସଭାର ଜଣେ ମେମ୍ବର ହେବା ପାଇଁ ତାକୁ 25 ବର୍ଷ ଦରକାର। ତେଣୁକରି ପାର୍ଲିଆମେଣ୍ଟର ମେମ୍ବର ହେବାକୁ ହେଲେ ତୁମକୁ 25 ବର୍ଷ ହେବା ନିହାତି ଦରକାର। ତ ଆଜି ଆମେ ଆରମ୍ଭ କରିବା ରାଜ୍ୟସଭା। ରାଜ୍ୟସଭା ହେଉଛି ଆର୍ଟିକେଲ 80ରେ ବର୍ଣ୍ଣନା କରାଯାଇଛି। କେତେରେ? ଆର୍ଟିକେଲ 80। ତ ରାଜ୍ୟସଭାକୁ ଆଉ କ'ଣ କୁହାଯାଏ? ରାଜ୍ୟସଭା ଅଲସୋ ନେମ୍, ରାଜ୍ୟସଭାକୁ ଆଉ ଓଲ୍ଡର ହାଉସ୍ କୁହାଯାଏ। ଓଲ୍ଡର ହାଉସ୍ ଏଇଥିପାଇଁ କୁହାଯାଏ ନା ଏଠିକାର ଯେଉଁ ମେମ୍ବରମାନେ ଥାନ୍ତି, ତାଙ୍କର ସମସ୍ତଙ୍କର ଏଜ୍ 30 ଏଜ୍ରୁ ଏବଭ୍ ହୋଇଥାଏ। ତାପରେ ତାକୁ ଆମେ କୁହାଯାଏ Council of State, Council of State ବି କହିଥାଉ। ଆଣ୍ଡ ରାଜ୍ୟସଭାକୁ ପାର୍ମାନେଣ୍ଟ ହାଉସ୍ କୁହାଯାଏ। ପାର୍ମାନେଣ୍ଟ ହାଉସ୍ ଏଇଥିପାଇଁ କୁହାଯାଏ କାହିଁକିନା ଏ ହାଉସ୍କୁ କେବେ କେହି ଭାଙ୍ଗି ପାରିବନି, ତେଣୁ ପାର୍ମାନେଣ୍ଟ ହାଉସ୍ କୁହାଯାଏ। ୟାକୁ ଓଲ୍ଡର ହାଉସ୍ କୁହାଯାଏ, କାଉନସିଲ୍ ଅଫ୍ ଷ୍ଟେଟ୍ କୁହାଯାଏ, ପାର୍ମାନେଣ୍ଟ ହାଉସ୍ ମଧ୍ୟ କୁହାଯାଏ। ଏବଂ ହଁ, ୟାକୁ ଆପାର ହାଉସ୍ ବି କୁହାଯାଏ, ଆପାର ହାଉସ୍ ବି କୁହାଯାଏ। କାହାକୁ? ରାଜ୍ୟସଭାକୁ। ଆଣ୍ଡ ୟାକୁ ତୁମେ ସେକେଣ୍ଡ ଚେମ୍ବର ବି କୁହାଯାଏ, ସେକେଣ୍ଡ ଚେମ୍ବର ମଧ୍ୟ କହିଥାଉ। ତ ରାଜ୍ୟସଭାର 1/3 ମେମ୍ବର, ରାଜ୍ୟସଭାର 1/3 ମେମ୍ବର ରିଟାୟାର ମାନେ ଏଭ୍ରି 2 ଇୟର୍ରେ ରିଟାୟାର ହେଇଥାନ୍ତି। ତାହେଲେ ରାଜ୍ୟସଭାର 1/3 ମେମ୍ବର ପ୍ରତି 2 ବର୍ଷରେ ରିଟାୟାର ହେଇଥାନ୍ତି। ଏବେ ଆସିବା ସିଟ୍ ଅଫ୍ ରାଜ୍ୟସଭା। ରାଜ୍ୟସଭାର ସିଟ୍ କେତେ? ମ୍ୟାକ୍ସିମମ୍ ସିଟ୍ ଆଉ ଗୋଟେ ହେବ ଏଟ୍ ପ୍ରେଜେଣ୍ଟ। ରାଜ୍ୟସଭାର ମ୍ୟାକ୍ସିମମ୍ ସିଟ୍ ଅଛି 250। ସେ 250କୁ ଭାଗ ଭାଗ କରାହେଇଛି 238 ଆଣ୍ଡ 12। ଆଉ ତାର ଏଟ୍ ପ୍ରେଜେଣ୍ଟର ସିଟ୍ ଅଛି 245। 245କୁ ଭାଗ କରାହେଇଛି 233, 233କୁ ଆଉ ଥରେ ଭାଗ କରାହେଇଛି 229 ଆଉ 4। ଏଇ 4କୁ ଭାଗ କରାହେଇଛି, ଏହାକୁ ଦେଇଛି ଦିଲ୍ଲୀ ଆଣ୍ଡ ପୁଡୁଚେରୀ। ଦିଲ୍ଲୀରୁ 3 ଜଣ ଆସନ୍ତି, ପୁଡୁଚେରୀରୁ ଜଣେ ଆସନ୍ତି। ଆଉ ଏଇଠି ଯେଉଁ 12 ମେମ୍ବର, ଏଇ ଯେଉଁ 12 ମେମ୍ବରକୁ, ଏଇ 12 ମେମ୍ବର ବାଇ ନମିନେଟେଡ଼ ପ୍ରେସିଡେଣ୍ଟ। ଏଇ 12 ଜଣଙ୍କୁ ପ୍ରେସିଡେଣ୍ଟ ନମିନେଟ୍ କରିଥାନ୍ତି। ଏଇ 12 ଜଣଙ୍କୁ ଯେଉଁ ପ୍ରେସିଡେଣ୍ଟ ନମିନେଟ୍ କରିଥାନ୍ତି, ଏଇ 12 ଜଣ କେଉଁ ସ୍କିଲ୍, କେଉଁ ଦକ୍ଷତା ଥାଏ ତାଙ୍କ ପାଖରେ ନା ଏଇ ଚାରିଟି ଦକ୍ଷତା ଥିବା ଦରକାର ଯେ ସେ ତା ଟ୍ରିକ୍ରେ ରଖିବା ମନେ କ୍ଲାସ୍ CLASS, ସିଟାକୁ କାଟିଦେବା। ଏଲ୍ ହେବ ଲିଟରେଚରୀ, ସାହିତ୍ୟିକରେ, ଏରେ ଆସିବ ଆର୍ଟ୍ସ, କଳାରେ, ଏସ୍ ରହିବ ସାଇନ୍ସ, ଆଉ ଏସ୍ ରହିବ ସୋସିଆଲ ସାଇନ୍ସ। ଏଇ ଚାରିଟି କ୍ଷେତ୍ର ଥିଲେ ତାଙ୍କୁ 12 ଜଣଙ୍କୁ ପ୍ରେସିଡେଣ୍ଟ ନମିନେଟ୍ କରିଥିବେ। ତାପରେ ରାଜ୍ୟସଭାର ଟାର୍ମ, ରାଜ୍ୟସଭାର ଯେଉଁ ମେମ୍ବର ଗୁଡ଼ା ତାଙ୍କର ଟାର୍ମ, ତାଙ୍କର କାର୍ଯ୍ୟକାଳ ହେଉଛି 6 ଇୟର୍ ଏବଂ ତାଙ୍କୁ 6 ଇୟର୍ କାର୍ଯ୍ୟକାଳ ଏବଂ ଜଣେ ମେମ୍ବର ହେବା ପାଇଁ ଚାହାନ୍ତି ରାଜ୍ୟସଭାର 30 ବର୍ଷ ତାଙ୍କୁ ହେବା ନିହାତି ଆବଶ୍ୟକ ଅଟେ। ଏବଂ 110 ମେମ୍ବର ଯଦି ରାଜ୍ୟସଭାରେ ପ୍ରେଜେଣ୍ଟ ଥିବେ, ତେବେ ଯାଇକି ମିଟିଂ ଗୁଡ଼ା ଯେକୌଣସି ମିଟିଂ ହେଇପାରିବ, ନଚେତ୍ କେବେ ବି କୌଣସି ମିଟିଂ ହେଇପାରିବ ନାହିଁ। ତାପରେ ତୁମେ ପଳେଇ ଆସ ରାଜ୍ୟସଭା। ହଁ, ଆମର ଓଡ଼ିଶା ପାଇଁ ସିଟ୍ ଅଛି ରାଜ୍ୟସଭାରେ 10ଟି ସିଟ୍ ଅଛି। ଆଉ ସବୁଠୁ ମ୍ୟାକ୍ସିମମ୍ ସିଟ୍ ଅଛି ଉତ୍ତରପ୍ରଦେଶ, ୟୁପିରେ ମ୍ୟାକ୍ସିମମ୍ ସିଟ୍ ଅଛି 31 ସିଟ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। Thank you.